ପେଟିଏମ୍ରୁ ପେମେଣ୍ଟ କରିବା ହେଲା ମହଙ୍ଗା, ୱାଲେଟ୍ରେ ପଇସା ଯୋଡ଼ିଲେ ଲାଗିବ ଏକ୍ସଟ୍ରା ଚାର୍ଜ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ଡିଜିଟାଲ ପେମେଣ୍ଟ କରିବା ପାଇଁ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖରାପ ଖବର। ଏବେ ପେଟିଏମ୍ ୱାଲେଟ୍ରେ ଟଙ୍କା ଯୋଡ଼ିବା ପାଇଁ ଅତିରିକ୍ତ ଚାର୍ଜ ଲାଗିବ। ଅର୍ଥାତ୍ ଆପଣଙ୍କୁ ଏବେ 2% ଅତିରିକ୍ତ ଟଙ୍କା ଦେବାକୁ ହେବ। ଅବଶ୍ୟ ପୂର୍ବରୁ ଏ ନିୟମ 10,000 ଟଙ୍କା ବା ତାଠୁ ଅଧିକ ଟଙ୍କା ଉପରେ ଲାଗୁ ହେଉଥିଲା। ଏବେ ସୁଦ୍ଧା କ୍ରେଡ଼ିଟ୍ କାର୍ଡ଼ରୁ ପେଟିଏମ୍ ୱାଲେଟ୍ରେ ଟଙ୍କା ଯୋଡ଼ିବା ପାଇଁ କୌଣସି ଚାର୍ଜ ଲାଗୁ ହେଉନଥିଲା। ମାତ୍ର ଏବେ କମ୍ପାନୀ ତା ନିୟମରେ ପରିବର୍ତ୍ତନ ଆଣିଛି। କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ପେଟିଏମ୍ ମୋବାଇଲ ୱାଲେଟ୍ରେ ଯେଉଁ ରାଶି ଯୋଡ଼ା ହେବ, ସେଥିରେ 2% ଶୁଳ୍କ ଲଗାଇବା କାମ ଆରମ୍ଭ ହୋଇଛି। ପେଟିଏମ୍ ଅନୁସାରେ, ଯେତେବେଳେ ସେମାନେ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଟଙ୍କା ଯୋଡ଼ନ୍ତି, ସେତେବେଳେ ସେମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ପେମେଣ୍ଟ କରନ୍ତି। ପେଟିଏମ୍ ନେଣଦେଣ ପାଇଁ ସାଧାରଣ ଶୁଳ୍କ ନେଉଛି। ଏହା ସହ ପେଟିଏମ୍ ଏମିତି ବି ଅଫର୍ ଦେଉଛି, ଯେଉଁଥିରେ ୟୁଜର କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି 50 ଟଙ୍କା ଯୋଡ଼ିଲେ 2% କ୍ୟାସବ୍ୟାକ୍ ସହ 200 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏଥିରେ କୌଣସି ପେମେଣ୍ଟ ଅପସନ୍ରୁ ୱାଲେଟ୍ରେ ଆମାଉଣ୍ଟ ଆଡ଼୍ କରିବାରେ କିଛି ଶୁଳ୍କ ଲାଗିବ ନାହିଁ। ସୂଚନାଯୋଗ୍ୟ, କୌଣସି ମର୍ଚାଣ୍ଟ ସାଇଟ୍ରୁ ପେଟିଏମ୍ରୁ ପେଟିଏମ୍ ପେମେଣ୍ଟ କରିବା ଉପରେ ଅତିରିକ୍ତ ଚାର୍ଜ ଲାଗୁ ହେବ ନାହିଁ। ସେହିପରି ପେଟିଏମ୍ରୁ ପେଟିଏମ୍ ୱାଲେଟ୍ରୁ ମନି ଟ୍ରାନ୍ସଫର୍ କରିବାରେ ମଧ୍ୟ କିଛି ଚାର୍ଜ ଲାଗିବ ନାହିଁ। ଅନ୍ୟପକ୍ଷେ ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂରୁ ପେଟିଏମ୍ ୱାଲେଟ୍ରେ ମନି ଆଡ଼୍ କରିବାରେ କୌଣସି ଚାର୍ଜ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।